ଓଡ଼ିଶା।
ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ଡାକରାରେ ଓଡ଼ିଶାର 30ଟି ଜିଲ୍ଲାର 314ଟି ବ୍ଲକରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜିଠାରୁ ପ୍ରତ୍ୟେକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ, ଅନୁରୂପ ଭାବେ ନୀଳଗିରି ବ୍ଲକର 25 ଗୋଟି ପଞ୍ଚାୟତର ସମସ୍ତ ଜିପିଏଲ୍ଏଫ୍ କର୍ମୀ ଓଏଲ୍ଏମ୍ ଅଫିସରେ ତାଲା ପକାଇ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। 2012 ମସିହାରୁ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପୂର୍ବ ରାଜ୍ୟ ସରକାର ପୂର୍ବରୁ ପ୍ରଦାନ କରାଯାଉଥିବା ସ୍ଥାୟୀ ପାରିଶ୍ରମିକକୁ ବର୍ତ୍ତମାନର ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ସହିତ ନୂତନ କରି କାର୍ଯ୍ୟକାରୀ କରିଥିବା ପାରିଶ୍ରମିକ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଏହା ସହିତ ସିଆର୍ପିମାନଙ୍କୁ ରେଭିନ୍ୟୁ ୱାଇଜ୍ ନ କରି ପୂର୍ବରୁ କାର୍ଯ୍ୟ କରୁଥିବା ଆଞ୍ଚଳିକ ବ୍ୟବସ୍ଥାରେ କାମ କରିବାକୁ ଦାବି କରାଯାଇଥିବା ସୂଚନା ଦେଇଛନ୍ତି। ନୀଳଗିରି ବ୍ଲକ ଜିପିଏଲ୍ଏଫ୍ ସଭାପତି ସେବାଶ୍ରୀ ବାରିକଙ୍କ ନେତୃତ୍ୱରେ ପାଞ୍ଚ ଗୋଟି କ୍ୟାଡର ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏହି ଧାରଣାରେ ସାମିଲ ହୋଇଥିଲେ।
ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଶ୍ରୀମତୀ ସେବାଶ୍ରୀ ବାରିକ। ଆମ ନୀଳଗିରି ବ୍ଲକ ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ମୁଁ ହେଉଛି ନୀଳଗିରି ବ୍ଲକର ଅଯୋଧ୍ୟା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ହେଉଛି ଏମ୍ବିକେ ଭାବରେ କାର୍ଯ୍ୟରତ। ଆଜି ଆମର ନୀଳଗିରି ବ୍ଲକର ପାଞ୍ଚ ଗୋଟି କ୍ୟାଡର ଯଥା ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଦିଦିମାନଙ୍କର ଆମର ଗୋଟେ ହେଉଛି ଫିକ୍ସ ସାଲେରୀ ପାଇଁ ଆଉ ସିଆର୍ପି ଦିଦିମାନଙ୍କର ମାନେ ରେଭିନ୍ୟୁ ୱାଇଜ୍ ନ ହେଇକି ଯେଉଁ ଆଞ୍ଚଳିକ ମଞ୍ଚର ଯେଉଁ ସିଏଲ୍ରେ ଯେଉଁ ସିଆର୍ପି ଦିଦିମାନେ କାର୍ଯ୍ୟରତ ଅଛନ୍ତି, ସେଇମାନେ ସେମିତିକା କାମ କରିବା ପାଇଁ ଆମେ ଏଠି ଆସିକି ରାଜରାସ୍ତାରେ ବସିଛୁ। ବିଡ଼ିଓଙ୍କୁ ଲେଖା ଦେଇଥିଲୁ ଆଉ ଓଏଲ୍ଏମ୍ ଅଫିସ୍ ଆଗରେ ଆମେ ଧାରଣା ଦେଇଛୁ, ସମସ୍ତ ପଞ୍ଚାୟତ, 25ଟି ପଞ୍ଚାୟତର ସମସ୍ତ କ୍ୟାଡର ମାନେ। ଦିନ ପର୍ଯ୍ୟନ୍ତ ଆମର ଗୋଟେ ସ୍ଥାୟିତ୍ୱ ନ ହେଇଛି ଆଉ ସ୍ଥାୟୀ ଦରମା ଆମେ ନ ପାଇଛୁ, ଆମେ ବସିବା ପାଇଁ ରାଜି ଅଛୁ। ସମସ୍ତ ଦିଦିମାନେ, ସମସ୍ତ ମାଆମାନେ ଆମର ଖରାରେ ବସିବା ପାଇଁ ଆମେ ରାଜି ଅଛୁ। ଏତେ ପର୍ଯ୍ୟନ୍ତ କିଛି ଆସିନି। ଆଉ କାଲି ଆମେ ବିଡ଼ିଓ ସାର୍ଙ୍କୁ ପରଦିନ ଶନିବାର ଦିନ ଆମେ ଲେଖା ଦେଇଥିଲୁ। ଆମର ଆଶା ଓ ବିଶ୍ୱାସ, ନିହାତି ପ୍ରଶାସନ ଆମ କଥା ବୁଝିବେ।
ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 15 ତାରିଖରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ବିଭାଗୀୟ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। 6 ମାସ ପୂର୍ବରୁ ଏନେଇ ରାଜ୍ୟ ସରକାର, ବିଡିଓ, ଜିଲ୍ଲାପାଳ, ଏସ୍ଏମ୍ଡି, ମିଶନ ଶକ୍ତି ମନ୍ତ୍ରୀ ପ୍ରମୁଖଙ୍କୁ ଅବଗତ କରାଯାଇ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ମାତ୍ର 7 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜ୍ୟ ସରକାର କର୍ଣ୍ଣପାତ ନ କରିବାରୁ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁଯାୟୀ ଏହି ଧାରଣା ଦିଆଯାଇଥିବା ସଂଘ ତରଫରୁ ସୂଚନା ଦିଆଯାଇଛି। ଏହି ଧାରଣାରେ ଉର୍ବଶୀ ବେହେରା, ଯୋଗମାୟା ସାହୁ, ଗୀତାରାଣୀ ଲେଙ୍କା ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବ୍ଲକର ସମସ୍ତ ସପୋର୍ଟ ଷ୍ଟାଫ୍ ସହଯୋଗ କରିବା ସହିତ ଧାରଣାରେ ସାମିଲ ହୋଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯୋଗମାୟା ସାହୁ, ନୀଳଗିରି ବ୍ଲକ ୟୁନିୟନ ଓଏଲ୍ଏମ୍, ନୀଳଗିରି ବ୍ଲକ ୟୁନିୟନରେ ମୁଁ ସେକ୍ରେଟାରୀ ଭାବରେ କାର୍ଯ୍ୟରତ। ଆଉ ଆଜି ବସିଛେ ଆମେ ଏଇଥିପାଇଁ ଯେ ଆମେ 2012 ପାଖରୁ ଆମ ନୀଳଗିରି ବ୍ଲକ ହେଇନଥିଲେ ମଧ୍ୟ ଅନ୍ୟ ଗୁଡ଼ିଏ ବ୍ଲକ ସାଚୁରେସନ୍ ହେଇସାରିଥିଲା।
କ'ଣ ପାଇଁ ଆଜି ବସିଛନ୍ତି?
ଓଏଲ୍ଏମ୍ ପ୍ରୋଜେକ୍ଟରେ ସେମାନେ କାମ କରି ଆସୁଥିଲେ ଆଉ ସେମାନେ ଆଜି ପର୍ଯ୍ୟନ୍ତ ଫିକ୍ସ ସାଲେରୀ ପାଉଥିଲେ। କିନ୍ତୁ ଏଇ ନୂଆ ସରକାର ଆସିକି ବି ମଧ୍ୟ ଆମକୁ ଫିକ୍ସ ସାଲେରୀ ଗୋଟେ ବର୍ଷରେ ଦେଇସାରିଛନ୍ତି। କିନ୍ତୁ ଏବେ ହଠାତ୍ ସେଇ ଯେଉଁ ପରିବର୍ତ୍ତନ ହେଲା, ଆମର ଇନସେଣ୍ଟିଭ୍ ବୋନସ୍ର, ଆମେ ଯେଉଁ କାର୍ଯ୍ୟ ଯେତିକି କାମ କଲେ ସେତିକି ପଇସା ପାଇବା, ସେଇ ଯେଉଁ ଗୋଟେ ଲେଟର୍ ବାହାରିଲା ସରକାରଙ୍କର, ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସେଇ ଲେଟର୍ ନ କରେଇକି ବା ସେଇ ମାଧ୍ୟମରେ ଆମକୁ ପଇସା ନ ଦେଇକି ଆମର ଯେଉଁ ଭଳିଆ ଆଗରୁ ଆମେ 2012 ପାଖରୁ ପଇସା ଫିକ୍ସ ଭାବରେ ନେଇ ଆସୁଥିଲେ, ସେଇ ହିସାବରେ ଆମକୁ ଦିଅନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।